ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ CBSE ଆଫିଲିଏଟେଡ଼୍ ସ୍କୁଲର ଗୋଟେ ରିକ୍ୱାରମେଣ୍ଟ ବାହାରିଛି। ତେଣୁ ସେ ରିକ୍ୱାରମେଣ୍ଟର ଗୋଟେ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନ୍ଟାକୁ ମୁଁ ଡିଟେଲ୍ସ ଆପଣଙ୍କୁ ପଢ଼େଇ ବୁଝେଇଦେବି, କେବେ କ'ଣ ରହିଛି, ତା'ର ଇଣ୍ଟରଭ୍ୟୁ କ'ଣ ରହିଛି। ତେଣୁ ସେ ନୋଟିଫିକେସନ୍ଟି ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସୋ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବା ଫଳରେ ଆପଣ ଜାଣିଛନ୍ତି, ଆମ ଚ୍ୟାନେଲ୍ ଆପଣ କେବଳ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପ୍ରୋଭାଇଡ଼ କରୁନାହିଁ, ଆପଣଙ୍କୁ ସମସ୍ତ ଜବ୍, ପ୍ରାଇଭେଟ୍ ହଉ, ଅନଲାଇନ୍ ଜବ୍ ହଉ, ପାର୍ଟ ଟାଇମ୍ ଜବ୍, ସମସ୍ତ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ରହିଛି। ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି, ଲେଖା ହେଇଛି ଟିଚର୍ସ ରିକ୍ୱାୟାର୍ଡ଼। ଦେଖିପାରୁଛନ୍ତି କ'ଣ କେଉଁଠି ନା SBD Group of School। SBD Group of School କେଉଁଠି ନା ଭଦ୍ରକ ଏବଂ ଯାଜପୁରରେ ରହିଛି। ଏଇଟା ତାର ସ୍କୁଲର ବ୍ରାଞ୍ଚ ରହିଛି ଭଦ୍ରକ ଏବଂ ଯାଜପୁରରେ। ସେଇଠି ଟିଚର ରିକ୍ୱାୟାର୍ଡ଼ ରହିଛି। ତାଙ୍କର ଯେଉଁ ରହିଛି ସବୁ ଭ୍ୟାକେନ୍ସି ବାହାରିଛି, କେତେ କ'ଣ ଭ୍ୟାକେନ୍ସି, କେଉଁ କେଉଁ ପୋଷ୍ଟ ସବୁ ବାହାରିଛି, ଏଠି ସବୁ ରହିଛି। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ସବୁ ରହିଛି। ଗୋଟେ PGT ରହିଛି ଆପଣଙ୍କର, ଆଉ ଗୋଟେ ରହିଛି TGT and PRT ରହିଛି, ଆଉ ଗୋଟେ ଅଫିସରେ ଯେଉଁ ଯେଉଁ ସବୁ ୱାର୍କ ରହୁଛି ତା ପାଇଁ ପୋଷ୍ଟ ବାହାରିଛି ଏବଂ ଆଉ କ୍ୱାଲିଫାଇଡ଼ କୋ କରିକୁଲାର ଟିଚର ରହିଛି। କୋ କରିକୁଲାର ଟିଚର ମାନେ ଆର୍ଟ, କ୍ରାଫ୍ଟ, ଡ୍ୟାନ୍ସ, ମ୍ୟୁଜିକ୍, ଏଇଭଳିଆ ଯେଉଁ ସବୁ ଟିଚର ରିକ୍ୱାୟାର୍ଡ଼ ତାହା ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି ତାର ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର କ'ଣ ରହିଛି ଦେଖିଛନ୍ତି। ଦେଖନ୍ତୁ, PGT ପାଇଁ ଆପଣ ଜାଣିଛନ୍ତି କ୍ୱାଲିଫିକେସନ୍ କ'ଣ ନା PG with BEd ରହିଥିବା ଦରକାର। ଆଉ TGT ଆଉ PRT ପାଇଁ ଆପଣଙ୍କର ଗ୍ରାଜୁଏଟ୍ ବା PG ଏବଂ ୱିଥ୍ BEd ରହିଥିବା ଦରକାର। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ତାଙ୍କର ରହିଛି କ୍ୱାଲିଫିକେସନ୍, ସିଏ ଜଣେଇବେ ଏଥିରେ କେଉଁ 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 ପୋଷ୍ଟ ରହିଛି ଅଫିସରେ। ଆପଣ ଦେଖିବେ, administrative officer, accountant, front office, counsellor, librarian, DTP operator ଏଇସବୁ ରହିଛି। ଅଫିସ୍ ଆସିଷ୍ଟାଣ୍ଟ, ଏଇସବୁ ପୋଷ୍ଟ ରହିଛି ଅଫିସରେ। ନେକ୍ସଟ ରହିଛି ଆପଣଙ୍କର, ଦେଖୁଛନ୍ତି, କ୍ୱାଲିଫାଇଡ଼ କୋ କରିକୁଲାର ଟିଚର ରହିଛି, art, craft, dance, music, yoga, ଏଭଳିଆ ପୋଷ୍ଟ ରହିଛି। ସାଲେରୀ ଆପଣଙ୍କର ରହିଛି, ଦେଖନ୍ତୁ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ନେଗୋସିଏବୁଲ୍ ରହିଛି, କିନ୍ତୁ ଭଲ ସାଲେରୀ ରହିଛି ଆଶା କରାହେଉଛି। ତେଣୁ ସେ କହୁଛନ୍ତି କି ଯେ interested candidate can send their resume। ତେଣୁ ଆପଣ ବାୟୋଡାଟା ସେଣ୍ଡ କରିପାରିବେ ଆପଣଙ୍କର ଏଇ ତାଙ୍କର ମେଲ୍ ଆଇଡ଼ିରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ସେମାନେ ସର୍ଟିଂ କରିକି ଆପଣଙ୍କୁ ଡାକିବେ କେବେ କ'ଣ ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, second class TA will be provided for the out station candidate। ଯେଉଁ ବାହାର ଷ୍ଟେସନ୍, ବାହାର ଏରିଆରୁ ଯେଉଁମାନେ କ୍ୟାଣ୍ଡିଡେଟ୍ ଆସିଥିବେ, ତାଙ୍କ ପାଇଁ ରହିଛି ଆପଣଙ୍କର କ'ଣ ନା TA, travelling allowance. ସେମାନେ ସେକେଣ୍ଡ କ୍ଲାସ୍ ମାନେ ଟ୍ରାଭେଲିଂ ଆଲାଉନ୍ସ ସେମାନେ ପ୍ରୋଭାଇଡ଼ କରିବେ ବୋଲି ଲେଖିଛନ୍ତି। ତେଣୁ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ କ'ଣ କରୁଛନ୍ତି ନା ଆପ୍ଲାଏ ବି କରିପାରିବେ ଏଇ ମେଲ୍ ID ମାଧ୍ୟମରେ। ଦେଖନ୍ତୁ, ଆଉ ଗୋଟେ ନୋଟ୍ ଦେଇଛି, date of interview will be intimated to the candidates via email or by phone। ଆପଣମାନଙ୍କୁ ଡେଟ୍ ଯେଉଁ ଇଣ୍ଟରଭ୍ୟୁ ପାଇଁ, ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ହେବ, ତା ସେ ଆପଣଙ୍କୁ ମେଲ୍ ବା ବାଇ ଫୋନ୍ ଦ୍ୱାରା ଆପଣଙ୍କୁ ଜଣାଇବେ। ଆପଣ ମଧ୍ୟ କଣ୍ଟାକ୍ଟ ନମ୍ବରରେ ଆପଣ ପଚାରିପାରିବେ। ଏଇସବୁ ନମ୍ବର ଦିଆହେଇଛି, SBDIS Bhadrak, SBDIS Jajpur, ଏଇ ଦୁଇଟି ଜାଗାରେ ସ୍କୁଲ ଅଛି। ଆପଣମାନେ ଫୋନ୍ ମାରି ପଚାରି ପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଦେଇପାରିଛି। ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ଏ ସ୍କୁଲଟି। ମାନେ ଗଭର୍ଣ୍ଣମେଣ୍ଟ ତ ଟ୍ରାଏ କରୁଛନ୍ତି, ଠିକ୍ ଅଛି। ପ୍ରାଇଭେଟ୍ରେ ଯେଉଁମାନେ ପାର୍ଟ ଟାଇମ୍ ଟାଇପ୍ର ଖୋଜୁଛନ୍ତି, ପ୍ରାଇଭେଟ୍ରେ ରହିକି ମଧ୍ୟ ପଢ଼ାପଢ଼ି କରନ୍ତୁ। କାହିଁକି ଟଚ୍ଅପ୍ରେ ରୁହନ୍ତୁ, ଯାହାଫଳରେ ଆପଣ ସବୁ ଯେଉଁ ସବୁ CBT ଆସୁଛି ତା କ୍ଲିୟର୍ କରିପାରିବେ। ତ ଧନ୍ୟବାଦ। ତ ପ୍ଲିଜ୍ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।